ଚାପମୁକ୍ତ ରହିବା, କେମିତି ଠିକ୍ ଭାବରେ ଶୋଇବା। କିନ୍ତୁ ପ୍ରକୃତରେ ଯେତେବେଳେ ଆସେ ପରୀକ୍ଷା ସମୟ ଆସେ, ଆମେ ପରୀକ୍ଷା ହଲ୍ରେ ବସିଥାଉ, ସାଧାରଣ ଭାବରେ ଆମମାନଙ୍କ ଧାରଣା ଯେଉଁ ପ୍ରଶ୍ନଟି ଆଗ ଆସୁଛି ତାକୁ କରିଦେବା, ହୁଏତ ସିକ୍ୱେନ୍ସରେ ଥାଇପାରେ ନଥାଇପାରେ। ପରୀକ୍ଷା ଦେବାର ପ୍ରକୃତ ଧାରା କ'ଣ ରହିବା ଦରକାର, କେମିତି ଆପଣ କ୍ୱେଶ୍ଚନ୍ ଆନ୍ସର ଲେଖିବା ଦରକାର?
ଦେଖନ୍ତୁ, ଯେତେବେଳେ ଆମକୁ ପ୍ରଶ୍ନପତ୍ରଟି ଦିଆଯିବ, ଆମେ ପ୍ରଶ୍ନପତ୍ରଟାକୁ ସମ୍ପୂର୍ଣ୍ଣ ଭାବେ ପଢ଼ିବା ଦରକାର। କାହିଁକି ସେଇ ଯେଉଁ ପ୍ରଶ୍ନପତ୍ର ରହିଛି ସେଥିରେ ଗୁଡ଼ାଏ ପ୍ରଶ୍ନର ଠିକ୍ ଉତ୍ତର ଆମେ ଜାଣିଥିବା, ଆଉ କିଛି ପ୍ରଶ୍ନ ରହିଥାଇପାରେ ଯେଉଁ ପ୍ରଶ୍ନର ଆମକୁ ଚିନ୍ତା କରିକି ଲେଖିବାକୁ ପଡ଼ିବ। ଏଣୁ ଯେଉଁ ଫର୍ଷ୍ଟ ଇମ୍ପ୍ରେସନ୍ ରିମେନ୍ସ ଲାଷ୍ଟ ଯେଉଁ ରହୁଛି, ଯେଉଁ ପ୍ରଶ୍ନର ଉତ୍ତରଟା ଆମକୁ ଭଲ ଭାବେ ଜଣା, ସେଇ ପ୍ରଶ୍ନର ଉତ୍ତର ଆମେ ପ୍ରଥମେ ଲେଖିବା। ସବୁ ପଢ଼ିଲା ପରେ ଆମେ ଜାଣିଦେଇପାରିବା, ନମ୍ବର କରିଦେବା କେଉଁ କେଉଁ ଜିନିଷ ଗୁଡ଼ାକୁ ଆମକୁ ଭଲ ଆସୁଛି, ସମ୍ପୂର୍ଣ୍ଣ ଭାବେ ଜାଣିଛୁ, ସେଇ ପ୍ରଶ୍ନ ଗୁଡ଼ାକୁ ଆଗେ ବାଛି ଆମେ ଆନ୍ସର୍ କରିଦେବା। କିନ୍ତୁ ଏହା ହେଇପାରେ କ୍ୱେଶ୍ଚିନ୍ 1 ହେଲା, ତାପରେ କ୍ୱେଶ୍ଚିନ୍ 3 ଆସିବ, କ୍ୱେଶ୍ଚିନ୍ 5 ଆସିବ। ଏଣୁ ଆମେ ପ୍ରଶ୍ନର ଉତ୍ତର ଲେଖିଲା ବେଳେ ପ୍ରଶ୍ନ ନମ୍ବରଟାକୁ ଠିକ୍ ଭାବେ ଲେଖିବା ଆଉ ତାର ପାଖରେ ସେ ଆନ୍ସର୍ଟାକୁ ଲେଖିବା। ଯଦି ନମ୍ବରଟା ଠିକ୍ ନଥିବ, ସିକ୍ୱେନ୍ସଟା, ତାହେଲେ ସେଥିରେ ଆମକୁ ଅସୁବିଧା ହେଇପାରେ। ଦ୍ୱିତୀୟ କଥା ହେଲା, ଯେଉଁ ପ୍ରଶ୍ନ ଗୁଡ଼ାକ ଆମକୁ ଟିକେ ଅଳ୍ପ ଆସୁଛି ଆଉ ଆସୁନି, ତାକୁ ଆମେ ସେଇ ଯେଉଁ ସମୟରେ ଆମେ ଆମର ମାଇଣ୍ଡ ଏତେ ଫାଷ୍ଟ ହେଇଯିବ, ନିଶ୍ଚିତ ଭାବେ ଆନ୍ସର୍ ଜାଣିବା। ଆଉ ଯେଉଁ ପ୍ରଶ୍ନର ଉତ୍ତର ଆମେ ଜାଣିନେ ପଡ଼ିଛି, ଡରିବା ଦରକାର ନାହିଁ, ଶେଷରେ ତାକୁ ଆମେ ରଖିବା। ଅଟୋମେଟିକ୍ ଆମ ମାନସିକ ଚିନ୍ତାଟା ସେତେବେଳେ ସ୍ମରଣ ଶକ୍ତି ନିଶ୍ଚୟ ଜାଗ୍ରତ ହେବ ଆଉ ଆମେ ତାକୁ ଶେଷରେ ଲେଖିବା।
ଲେଖିପାରିବା। ଆମ ସହିତ ନଗଡ଼ାରୁ ଅଭିପ୍ସା ଯୋଡ଼ି ହୋଇଛନ୍ତି। ଅଭିପ୍ସା, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ମ୍ୟାମ୍ ନମସ୍କାର।
କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି, ଆମେ ଶୁଣିପାରୁଛୁ।
ଆଜ୍ଞା, ମୋର ଏ ପ୍ରଶ୍ନ ଥିଲା କି ଆମେ ମାନେ କମ ଦିନ ଭିତରେ ସାଇନ୍ସକୁ କେମିତି ରିଭାଇଜ କରିପାରିବୁ, ଭଲସେ ପଢିପାରିବୁ?
ଦେଖନ୍ତୁ, ଆମେ ତ ପଢ଼ିଛେ ନା ପାଠଟାକୁ, ଆମେ ତ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପାଠଟା ପଢ଼ିଛେ। ବର୍ତ୍ତମାନ କ'ଣ କରିବାକୁ ପଡ଼ିବ, ଆମର ତ ସାମ୍ପଲ୍ ପେପର୍ସ ଆମକୁ ଅଛି, ଆମ ଯେଉଁ ପ୍ରଶ୍ନ ପୁସ୍ତିକା ଆମକୁ ସବୁ ମିଳିଛି, ସେଥିରେ ଆମେ ଯେଉଁ ଚାପ୍ଟରଟାକୁ ଆମେ ପଢ଼ୁଛେ, ଗୋଟିଏ ବିଷୟରେ ପଢ଼ିବା, ସେଇ ବିଷୟରେ କ'ଣ କ'ଣ ପ୍ରଶ୍ନର ଆସୁଛି, ଆଗରୁ ଆସିଛି, ସେଇ ପ୍ରଶ୍ନର ଉତ୍ତର ଯାକୁ ଆମେ ଭାବିବା। ଏଣୁ ଏଇଭଳି ଆମେ ଯଦି ଯିବା, କ୍ରମରେ ଯିବା, ତାହେଲେ ଆମେ ଦେଖିବା ଆମର ଗୁଡ଼ାଏ ପାଠ ମନେ ବି ରହିଯିବ ଆଉ ଗୁଡ଼ାଏ ପାଠ ଆମ ଜଲ୍ଦି ସରିଯିବ। ଆଉ ଯେଉଁ ପାଠଟା ଆମକୁ ଆସୁନି, ସେତେବେଳେ ଆମେ ସେଇ ପ୍ରଶ୍ନ, ସେଇ ପାଠରୁ କ'ଣ ପ୍ରଶ୍ନ ପଡ଼ିପାରେ ଆଉ କ'ଣ ପ୍ରଶ୍ନ ସବୁ ପଡ଼ିଛି, ତାର ଉତ୍ତର ଆମେ ଆମ ସେ ବହିରୁ ଆମେ ଦେଖିପାରିବା, ତାହେଲେ କରିବା ତାର ପାଠ
ଯାହାକୁ ରିଭିଜନ ବାରମ୍ବାର କଲେ ହୁଏତ ତାହା ସହଜ ହୋଇଯିବ।
ନିଶ୍ଚିତ ଭାବରେ ରହିଯାଇପାରିବ।
ସହଜ ହୋଇଯିବ।